ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଶିଖିବା ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା। ଅନୁଶୀଳନୀ 1ରେ 8 ନମ୍ବର ପୃଷ୍ଠା 10। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଯଦି 7x minus y minus 5 is equal to 0, 21x minus 3y minus k is equal to 0 ଦୁଇଟି ସମୀକରଣ ହୁଏ, ତେବେ ଦୁଇଟି ସମୀକରଣ ଅସଂଖ୍ୟ ସମାଧାନ ରୁହେ, ତେବେ କେ ର ମାନ ସ୍ଥିର କରିବାକୁ ପଡ଼ିବ। ତ ପ୍ରଥମେ ଲେଖିଦେବା ଏଠାରେ a1 a2 b1 b2 c1 c2। ତ a1 ମୁଁ ଆଗରୁ ବି କୁହାଯାଇଥିଲା, x ର ସହଗ a1 7, y ର ସହଗ -1 b1 c1 -5, a2 21, b2 -3, c2 -k। ତ ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଆମର ସୂତ୍ର ଥିଲା a1 by a2 is equal to b1 by b2 is equal to c1 by c2। ଯାହା ଜାଗାରେ ତା ମୂଲ୍ୟ ପକେଇକି ଦେଖିବା, a1 7, a2 21, b1 -1, b2 -3, c1 -5, c2 -k। ବର୍ତ୍ତମାନ ଯେକୌଣସି ଦୁଇଟା ମୂଲ୍ୟକୁ ନେବା ଆମେ, ମନେକର ଆମେ 7 21 ଆଉ 5 k କୁ ନେବା, ତ 7 ବାଇ 21 is equal to -5 by minus k। ବର୍ତ୍ତମାନ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା, ଏଇଟା ରହିଲା 7 ବାଇ 21 5 ବାଇ k। ବର୍ତ୍ତମାନ ବଜ୍ର ଗୁଣନ କରିବା, 7 ଇଣ୍ଟୁ କେ 7 କେ, 21 ଇଣ୍ଟୁ 5 21 ଇଣ୍ଟୁ 5 ଲେଖିଦେବା। ତ କେ ର ଭ୍ୟାଲ୍ୟୁ 21 ଇଣ୍ଟୁ 5 ବାଇ 7ଟା ଏପଟେ ଗୁଣି ହେଇକି ଥିଲା, ଏପଟେ ଆସିଲେ ହରିଗଲା, ତ 7 କେ 7, 7 ତିରିକି 21, ତ କେ ର ଭ୍ୟାଲ୍ୟୁ 15। ଦେଖ କେ ର ମୂଲ୍ୟ k is equal to 15 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ନମ୍ବରଟି ବୁଝିଥିବ। ଚାଲ আর ଦୁଇ ପଏଣ୍ଟଟା କରିବା। ତ 2 ନମ୍ବର କ୍ୱେଶ୍ଚିନ୍ କିଛି ଏଇ ଟାଇପ୍ର ଅଛି, 8x plus 2y minus 9 is equal to 0, kx plus 10y minus 18 is equal to 0। ଏଠାରେ ସେମ୍ a1 a2 ବାହାର କରିବା ଫାର୍ଷ୍ଟ, b1 b2 c1 c2। ତ a1ଟା ହେଉଛି 8, a2ଟା ହେଉଛି b1ଟା ହେଉଛି 2, c1ଟା ହେଉଛି -9, a2ଟା ହେଉଛି k, b2ଟା ହେଉଛି 10, c2ଟା ହେଉଛି -18। ଯଦି a1 b1 c1 a2 b2 c2 ବାହାର କରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ, ସେଥିରେ ମୁଁ ଭଲସେ ଏକ୍ସପ୍ଲେନ୍ କରିଦେଇଛି ଯେ a1 a2 b1 b2 c1 c2 କେଉଁ ଟାଇପ୍ର ଫାଇଣ୍ଡ କରାହେବ। ତ ପରେ ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, therefore a1 by a2 is equal to b1 by b2 is equal to c1 by c2। A1 ଜାଗାରେ 8, a2 ଜାଗାରେ k, b1 ଜାଗାରେ 2, b2 ଜାଗାରେ 10, c1 ଜାଗାରେ -9, c2 ଜାଗାରେ 18। ବର୍ତ୍ତମାନ ଫାର୍ଷ୍ଟ ଦୁଇଟାକୁ ନେବା। ଫାର୍ଷ୍ଟ ଦୁଇଟାରେ ଯେତେବେଳେ ଆମେ ବଜ୍ର ଗୁଣନ କରିବା, 8 ବାଇ k 2 Bai 10, k into 2 2k, 8 into 10 80, ତ k is equal to 80, 2 ଗୁଣି ହେଇକି ଥିଲା ଏପଟେ ହେଲା ହରିଗଲା, ତ k is equal to 40। ଦେଖ k is equal to 40 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଓକେ, ତ ଏ ଟାଇପ୍ର ଆମେ 2 ନମ୍ବର ବି ସାରିଦେଲେ। ଚାଲ ଏବେ ଆମେ 3 ନମ୍ବରଟା ଟ୍ରାଏ କରିବା। ତ 3 ନମ୍ବର କ୍ୱେଶ୍ଚିନ୍ କିଛି ଏଇ ଟାଇପ୍ର ଅଛି, kx minus 2y plus 6 is equal to 0, 4x minus 3y plus 9 is equal to 0। ତ ଆକୁ ଧରିକି ଆମେ ଫାର୍ଷ୍ଟ ଭ୍ୟାଲ୍ୟୁ ଯାକ ପକାଇଦେବା। A1 k, a2 minus 2, b1 minus 2, c1 6, a2 4, b2 minus 3, c2 9। ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ସର୍ତ୍ତ ଆମର a1 by a2, b1 by b2, c1 by c2। ଏ ଅନୁସାରେ ଆମେ ଭ୍ୟାଲ୍ୟୁ ପକେଇଲେ k by 4 minus 2 by minus 3 6 by 9। Okay, ଯଦି ଆମେ ଫାର୍ଷ୍ଟ ଦୁଇଟାକୁ ନେବା k by 4 minus, ଆମେ ସେକେଣ୍ଡ ଦୁଇଟା ଫାର୍ଷ୍ଟ ଆଉ ଥାର୍ଡ଼କୁ ନେଇକି ବି କରିପାରିବା। ତ ମାଇନସ୍କୁ minus cancel, k by 4 is equal to 2 by 3। ତ k into 3 3k, 4 into 2 8। ତ k is equal to 3 ଗୁଣି ହେଇକି ଥିଲା, ଏପଟେ ଆସିଲେ ହରିଗଲା। ତ k ର ଭ୍ୟାଲ୍ୟୁ 8 by 3। ତ k ର ମାନ 8 by 3 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଭାବୁଛି ଆପଣମାନଙ୍କୁ ଭଲସେ ବୁଝୁଥିବ। ଯଦି ବି କୌଣସି ଡାଉଟ୍ ଅଛି ଆପଣମାନେ କମେଣ୍ଟରେ କହିପାରିବେ। ଚାଲ ଏବେ 4 ନମ୍ବରଟା ଟ୍ରାଏ କରିବା। 4 ନମ୍ବର ପ୍ରଶ୍ନ କିଛି ଏଇ ଟାଇପ୍ର ଅଛି, 2x plus 3y is equal to 5, 6x plus ky is equal to 15। ପ୍ରଥମେ ସି ଗୁଡ଼ାକୁ ଆମେ ଏପଟେ ଆଣିବା ହେରି। This implies 2x plus 3y plus 5 ଏପଟେ ଆସିଲେ minus 5 is equal to 0। 6x plus ky plus 15 ଏପଟେ ଆସିଲେ minus 15 is equal to 0। ବର୍ତ୍ତମାନ ଏଠାରୁ a1 is equal to 2, a2 is equal to 3, b1 is equal to 3, c1 is equal to minus 5। A2 is equal to 6, b2 is equal to k और c2 is equal to minus 15। ସେ ଅନୁସାରେ ଆମେ ଭ୍ୟାଲ୍ୟୁ ଗୁଡ଼ାକୁ ପକାଇଲେ 2 by 6, 3 by k, minus 5 by minus 15। ଆମେ ଏପଟେ ନେଇକି ବି ଏ ଦୁଇଟାକୁ ନେଇକି ବି କରିପାରିବା, ଏ ଦୁଇଟାକୁ ନେଇକି ବି କରିପାରିବା। ତ ଆମେ ଏଇ ଦୁଇଟାକୁ ନେବା, 2 by 6 is equal to 3 by k। ତ ବଜ୍ରଗୁଣନ କରିଦେବା ଫଳରେ 2 into k 2k, 6 into 3, ତ k is equal which is equal to 18। ତ k is equal to 18, 2 ଗୁଣି ହେଇକି ଥିଲା ଏପଟେ ଆସି 2 ହରିଗଲା, 2 1 2, 2 9 18। ତ k is equal to 9 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ଭାବୁଛି ଆପଣମାନଙ୍କୁ ବୁଝୁଥିବ। ଦେନ୍ ପଞ୍ଚମ ନମ୍ବରଟି କରିବା। ଆମର 5 ନମ୍ବର କିଛି ଏ ଟାଇପ୍ର ଅଛି ଯେ 5x plus 2 is equal to k, 10x plus 4y is equal to 3। ପ୍ରଥମେ ଆମେ ସେଗୁଡ଼ାକୁ ଏପଟୁ ନେବା। ତ ଏଇଠୁ ଆମେ ମିଳିବ ଯେ 5x plus 2y plus k ଏପଟେ ଆସିଲେ minus k is equal to 0। This implies 10x plus 4y plus 3 ଏପଟେ ଆସିଲେ minus 3 is equal to 0। ଏଠାରେ a1ଟା 5, b1ଟା 2, c1ଟା minus k, a2ଟା 10, b2ଟା 4, c2ଟା minus 3। ସେ ଅନୁସାରେ ଭ୍ୟାଲ୍ୟୁ ପକେଇଲେ 5 by 10, 2 by 4, minus k by minus 3। ଆମେ ଏ ଦୁଇଟାକୁ ନେବା, ଏଇଟା ଆମେ ଏ ଦୁଇଟାକୁ ନେଇକି କରିବି ପାରିବା, ନହେଲେ ଏ ଦୁଇଟାକୁ ନେବା। ତ ଯଦି ଆମେ 2 by 4 is equal to minus k by minus 3 ନେଉଛେ, ମାଇନସ୍କୁ ମାଇନସ୍ କ୍ୟାନସଲ୍, 2 by 4 k by 3। ତାହେଲେ ଏଟାକୁ ଏଇଠି, ଏଟାକୁ ଏଇଠି, ତ 4 ଇଣ୍ଟୁ k 4k, 2 into 3 6। ବର୍ତ୍ତମାନ k is equal to 6 by 4 ଗୁଣନ ହେଇକି ଥିଲା, ଏପଟେ ଆସିଲା ହରଣ, ତ 2 ତିରିକି 6, 2 ଦୁଣେ 4। ତ ଯଦି k ର ମାନ 3 ବାଇ 2 ହୁଏ ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ। ତାହେଲେ ଆମେ ଏ ନମ୍ବରର ଲାଷ୍ଟ ପଏଣ୍ଟଟାକୁ ବି କରିଦେବା। ତ 6 ନମ୍ବର ପ୍ରଶ୍ନ କିଛି ଏ ଟାଇପ୍ର ଅଛି ଯେ kx minus 2y minus 6 is equal to 0, 4x plus 3y plus 9 is equal to 0। ତ ଏଠାରେ a1 k, a2 minus 2, b1 minus 2, c1 minus 6, sorry, then a2 4, B2 3, C2 9। ସୂତ୍ର ଅନୁସାରେ ପକାଇଲେ କେ ବାଇ 4 ମାଇନସ୍ 2 ବାଇ ମାଇନସ୍ 3 ମାଇନସ୍ 6 ବାଇ 9, ସରି, ମାଇନସ୍ 2 ବାଇ 3। ବର୍ତ୍ତମାନ ଯଦି ଆମେ ଫାର୍ଷ୍ଟ ଦୁଇଟାକୁ ନେବା, କେ ବାଇ 4 is equal to minus 2 by 3, ଦେନ୍ ଯେତେବେଳେ ବର୍ଜ ଗୁଣନ କରାହେବ, 3 ଇଣ୍ଟୁ କେ 3 କେ, 4 ଇଣ୍ଟୁ ମାଇନସ୍ 2 ମାଇନସ୍ 8, k is equal to 3 ଗୁଣନ ଏଇଠି ଅଛି, ଏପଟେ ଆସିଲେ ମାଇନସ୍ 8 ବାଇ 3। ତ k is equal to minus 8 by 3 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ। ତ ଏ ଥିଲା ଅନୁଶୀଳନୀ 1ର ଏ 8 ନମ୍ବର। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝୁଥିବ। ଯଦି ରିଲେଟେଡ୍ କୌଣସି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ କରିକି ପଚାରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।